ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କମନୀୟ ଚକାକ୍ଷୀ ଦେଖିଲେ ଗୋ ଯାଏ ଲାଖି, ଶୋଭା କେ ବର୍ଣ୍ଣିବ ଆହା ମହିମଣ୍ଡଳେ। ସେଇ କମନୀୟ ଚକାକ୍ଷୀ ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଆଉ ଦେଖିବାକୁ ମିଳିବ ନାହିଁ। ଭାବ ସମୁଦ୍ରରେ ଲାଗିଯିବ ସମ୍ପୂର୍ଣ୍ଣ ଭାବରେ, ଯେପରି ଭାବରେ ଅମାବାସ୍ୟାର ଅନ୍ଧକାର ପୂର୍ଣ୍ଣିମାର ଚନ୍ଦ୍ର ଭଳି ମହାପ୍ରଭୁ ଉଇଁ ଆସିଥିଲେ ଦ୍ୱିତୀୟା ଦିବସରେ, ଆଜି ତୃତୀୟ ତ୍ରୟୋଦଶୀ ଦିବସରେ ମହାପ୍ରଭୁ ଗମନ କରୁଛନ୍ତି। ଅମାବାସ୍ୟାରେ ସିନା ଆସିଥିଲେ ପୂର୍ଣ୍ଣ ଚନ୍ଦ୍ର ରୂପରେ, କିନ୍ତୁ ପୂର୍ଣ୍ଣିମା ପାଖେଇ ଆସିଲା ଭିତରେ ମହାପ୍ରଭୁ ପୂର୍ଣ୍ଣ ଚନ୍ଦ୍ର ଆଉ ନଥିବେ। ଆଜି ତ୍ରୟୋଦଶୀ ହେଲା, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଆଉ ଅଳ୍ପ ଦିନ ପରେ ପୂର୍ଣ୍ଣିମା। କିନ୍ତୁ ପୂର୍ଣ୍ଣଚନ୍ଦ୍ର ଯେତେବେଳେ ପଳାଉଛନ୍ତି, ଆଉ ପୂର୍ଣ୍ଣିମାର କ'ଣ ରହିଛି? ସେଇଭଳି ଭାବ ସମୁଦ୍ର ଆଜି ବିଷାଦଗ୍ରସ୍ତ ହୋଇଯିବ। ମହାପ୍ରଭୁ ସମସ୍ତ ସେବକମାନେ, ସମସ୍ତ ଦଇତାପତି ସେବକମାନେ, ମହାପ୍ରଭୁଙ୍କର ସେଇ ଅଗଣିତ ଭକ୍ତବୃନ୍ଦମାନେ, ଯେଉଁ ଭାବ ସମୁଦ୍ର, ଇଏ ହେଉଛି ଭକ୍ତ ସମୁଦ୍ର, ଇଏ ଭକ୍ତ ସମୁଦ୍ର ମହାପ୍ରଭୁଙ୍କୁ ଝୁରିବ ଯେତେବେଳେ ପଳେଇ ଯିବେ ମହାପ୍ରଭୁ। ଆହା, ଅପୂର୍ବ ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କୁ ଚକା ଚକା ନୟନରେ ଚକା ବୈଠି ପକାଇ ମହାପ୍ରଭୁ କାଷ୍ଠ ଆସନରେ ବିରାଜମାନ କରିଛନ୍ତି। ଯେଉଁ ମଣ୍ଡପ କଥା ବଡ଼ ଭାଇ କହୁଥିଲେ, ସେଇ ମଣ୍ଡପ ଆଜ୍ଞା ଅନେଇ ବସିଛି। ଆଜି ଗୋଟିଏ ସେବା ଯେ କି ଚୁନରା ସେବକଙ୍କର ସେବା ମଧ୍ୟ ରହିଥିଲା। ଶ୍ରୀମୁଖ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଚାନ୍ଦୁଆ ଟାଣିବା, ଯେଉଁ ଚାନ୍ଦୁଆକୁ ପ୍ରଦାନ କରିଥାନ୍ତି କିଏ ନା ସ୍ୱତନ୍ତ୍ର ଭାବରେ ବଡ଼ ଓଡ଼ିଆ ମଠ ତରଫରୁ। ସେଇ ବଡ଼ ଓଡ଼ିଆ ମଠ ତରଫରୁ ଆଜି ମଧ୍ୟ ସେ ସିଂହାସନ ମାର୍ଜନା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଚନ୍ଦନ ଦ୍ୱାରା ମାର୍ଜନା କରିଥାନ୍ତି ସେ ସିଂହାସନକୁ। ସେ ଅପୂର୍ବ ଆଜ୍ଞା ଫୁଲୁରି ତେଲ ଦେଇଥିଲେ ବାଧ୍ୟ ମହାପ୍ରଭୁଙ୍କର ସେଠି ଆଡ଼ପ ମଣ୍ଡପରେ ସେବା କରିଥିଲେ ମହାପ୍ରଭୁଙ୍କର। କ'ଣ ନା ଯାହାକୁ କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଇଏ ଯେଉଁ କୁହାଯାଇଛି ଚନ୍ଦନ ସମ୍ପୂର୍ଣ୍ଣ ଭାବରେ ପ୍ରଲେପ କରିବା ପାଇଁ ଗୋଟିଏ ମହାପ୍ରଭୁଙ୍କର ସେଠାରେ ମଧ୍ୟ ଥାଏ। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ସେଠାରେ ଅନୁଷ୍ଠିତ ହୋଇଥିଲା। ସେଇ ଚନ୍ଦନର ପ୍ରଲେପ ମହାପ୍ରଭୁ ଏବେ ମଧ୍ୟ ଏଠାରେ ରତ୍ନ ସିଂହାସନ ଉପରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ପ୍ରଲେପ ଆଜି କରିଛନ୍ତି। ଏଠାରେ ଦେଖୁଛନ୍ତି ଅଗଣିତ ଭକ୍ତବୃନ୍ଦମାନେ କିପରି ଭାବରେ ମହାପ୍ରଭୁଙ୍କୁ ଦେଖିବା ପାଇଁ, ମହାପ୍ରଭୁଙ୍କୁ ଟିକେ ତାଙ୍କର ନୟନକୁ ଦେଖିବା ପାଇଁ ଅନେଇ ବସିଛନ୍ତି। ଆଉ କେତେବେଳେ ମହାପ୍ରଭୁ ଟାଇଆକୁ ହଲେଇ ହଲେଇ ମହାପ୍ରଭୁଙ୍କୁ ଭିତରେ ବିରାଜମାନ କରି ରଥରେ ବସିଛନ୍ତି। ରଥକୁ ଛାଡ଼ୁ ଛାଡ଼ୁ ଏପଟେ ମହାଲକ୍ଷ୍ମୀ ମଧ୍ୟ ଆଗମନ କରିବେ। ଏପଟେ ସମସ୍ତଙ୍କୁ ଛାଡ଼ିବାର ଦୁଃଖ, ସେପଟେ କିପରି ଭାବରେ ବୁଝେଇବେ, ଏପଟେ ଛାଡ଼ିବାର ଦୁଃଖ, ସେପଟେ ବୁଝେଇବାର ଚିନ୍ତା, ଚିନ୍ତା ଆଉ ଦୁଃଖ ଭିତରେ ମହାପ୍ରଭୁ ରହିଯାଇଛନ୍ତି। ଏପଟେ ସମସ୍ତଙ୍କୁ ଭକ୍ତମାନଙ୍କୁ କିପରି ଭାବରେ ବିଭୋଳିତ ହେଉଥିଲେ, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ମଣିମା ମଣିମା ଡାକ ଦଉଛନ୍ତି। ସେପଟେ ମଣିମାଙ୍କର ଡାକ ଶୁଣିବେ ନା ସେପଟେ ରାଗ ତମ ତମ ହାଇ ଆସିଥିବା ଦଶମୀ ଦିନ ତାଙ୍କୁ ଦର୍ଶନ କରି କହି ଯାଇଥିଲେ, ଚତୁଃପାର୍ଶ୍ୱରେ ପରିକ୍ରମା କରି ଆସନ୍ତୁ ସିଂହଦ୍ୱାର ବୋଲି କହି ଆସିଥିଲେ। ସିଂହଦ୍ୱାରରେ ଭୟ କରି ମହାପ୍ରଭୁ ରହିଗଲେ। ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଦିନ ଆଜି ମହାପ୍ରଭୁ ଗମନ କରୁଛନ୍ତି। ଭକ୍ତବୃନ୍ଦମାନେ କାନ୍ଦୁଛନ୍ତି, ମହାପ୍ରଭୁ ଚିନ୍ତାଗ୍ରସ୍ତ। ଏପଟେ ଭାବରେ ରହିଯିବେ ନା ସେପଟେ ଚିନ୍ତାରେ ରହିବେ, କ'ଣ କରିବେ? ମନ ଭିତରେ ମନ ହୁଏ ଛନ ଛନ। ମହାପ୍ରଭୁଙ୍କୁ ଯେପରି ଭାବରେ କରିବାକୁ ଦର୍ଶନ, ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ମନ ଛନ ଛନ। କ'ଣ କରିବେ, କୋଉ ପଟକୁ ହେବେ? ଦୁଇ ପଟ ନାଁରେ ଗୋଡ଼ ଦେବା ପାଇଁ ବସିଛନ୍ତି। ଏପଟେ ଭକ୍ତ ନାବରେ ସମ୍ପୂର୍ଣ୍ଣ ଭାବରେ ରହିବା ବସିବା ପାଇଁ ଇଚ୍ଛା, ସେପଟେ ସେଇ ରତ୍ନ ସିଂହାସନକୁ ଯାଇ ସପରିବାର ସପ୍ତଧା ମୂର୍ତ୍ତି ସହିତ ବିରାଜମାନ କରି ଲୀଳା କରିବାର ଇଚ୍ଛା। ସବୁ ଇଚ୍ଛା ଭିତରେ ଯାହା ମହାପ୍ରଭୁ କରନ୍ତି ସମସ୍ତ ଇଚ୍ଛାମୟ ମହାପ୍ରଭୁ ନିଶ୍ଚିତ ଭାବରେ ସିଏ ହେଉଛି ମହାପ୍ରଭୁଙ୍କର ଇଚ୍ଛା। ମହାପ୍ରଭୁଙ୍କର ଇଚ୍ଛା ବିନା ପତ୍ରଟିଏ ହଲେ ନାହିଁ।
ଦେଖୁଛନ୍ତି ଦେବୀ ସୁଭଦ୍ରା ବିରାଜମାନ କରିଛନ୍ତି। ଯେଉଁ ରଥ ଆଜି ମଧ୍ୟ ତାଳଧ୍ୱଜ ରଥ ଆଜ୍ଞା ଶୂନ୍ୟ ହୋଇଯାଇଛି। ପ୍ରଥମେ ଯେତେବେଳେ ମହାପ୍ରଭୁଙ୍କର ରଥରୁ, ସେଇ ତାଳଧ୍ୱଜ ରଥରୁ ମଧ୍ୟ ଓହ୍ଲେଇ ପଡ଼ିଲେ ରାମକୃଷ୍ଣ, ସେତେବେଳେ ଯାହା ହଉ ଥିଲେ ତ ବଡ଼ ବଡ଼ ସାମନ୍ତ, କିନ୍ତୁ ଏବେ ବଡ଼ ବଡ଼ ଆହା ଏଠାରେ ଦେଖୁଛନ୍ତି କିପରି ଭାବରେ ଏ ସେବକମାନେ ମହାପ୍ରଭୁଙ୍କର ପାଇଁ କିପରି ଭାବରେ ତଥା ସଦା ସର୍ବଦା ମହାପ୍ରଭୁଙ୍କୁ ଛାଡ଼ି ଦିଅନ୍ତୁ ସେ କଥା, କିଛି ଡରିବାର ନାହିଁ, ଆନନ୍ଦ କରନ୍ତୁ ଆପଣଙ୍କର ଯାତ୍ରା ଆଜି। ଆଜ୍ଞା ଆଗରୁ ମଧ୍ୟ ବହୁତ ପ୍ରକାର ଆକାଶବାଜି ମଧ୍ୟ ଫୁଟୁଥିଲା, ଯାହାକୁ ମଧ୍ୟ ବାଣ ମଧ୍ୟ ଫୁଟୁଥିଲା ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ସମୟରେ। ଇଏ କେଉଁମାନେ ସମ୍ପୂର୍ଣ୍ଣ ଭାବରେ ଉତ୍ସବ କରିଥାନ୍ତି ନା ମହାପ୍ରଭୁଙ୍କର ସେବକମାନେ। ମହାପ୍ରଭୁ ଆସିଗଲେ ଆମ ସେଇ ନୀଳାଦ୍ରି କନ୍ଦରକୁ। ଏଠାରେ ମହାପ୍ରଭୁ ସମସ୍ତ ପ୍ରକାରର ସେବା ଆମଠାରୁ ଗ୍ରହଣ କରିବେ, କିଛି ନଥିବ ମହାପ୍ରଭୁଙ୍କର ସବୁ କିଛି ସେବା ହିଁ କେବଳ। ଏଠାରେ ଦେଖୁଛନ୍ତି କିପରି ଭାବରେ ଅଗ୍ନି ଦ୍ୱାରା, ଯେପରି ଭାବରେ ମହାପ୍ରଭୁଙ୍କର ଇଏ ଅଗ୍ନି ବନାଟି ବୋଲି କୁହାଯାଇଛି, କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଯେପରି ଭାବରେ ତାଣ୍ଡବ କରିଥାନ୍ତି ସଦାଶିବ ମହାପ୍ରଭୁଙ୍କୁ ତୃପ୍ତି କରିବା ପାଇଁ, ନିଜର କ୍ରୋଧକୁ ଶାନ୍ତ କରିବା ପାଇଁ ମହାପ୍ରଭୁଙ୍କର ଏ ଯେପରି ଭାବରେ ମହାପ୍ରଭୁ କିଛି ଚିନ୍ତା ନ କରନ୍ତୁ, ସେଥିପାଇଁ ମଧ୍ୟ ସେବକ ସଦାସର୍ବଦା ପ୍ରଚେଷ୍ଟା କରନ୍ତି। ଯେପରି ଭାବରେ ଆମେ କିଛି ଗୋଟିଏ କଥାକୁ ଚିନ୍ତା କଲେ ଆଉ ଗୋଟିଏ କଥା ଆମ ଆଗକୁ ଆସିଗଲେ ସେ ଚିନ୍ତା ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ହୋଇଯାଇଥାଏ। ସେଇ ଭାବର ସହିତ ମହାପ୍ରଭୁଙ୍କର ଏ ସେବକମାନେ ହିଁ ମହାପ୍ରଭୁଙ୍କ ପାଖରେ ସେବା କରୁଛନ୍ତି। ଦେଖୁଛନ୍ତି କିପରି ଭାବରେ ଏ ସେବା କରିବା ଅଗ୍ନି ସହିତ, ଅଗ୍ନିଙ୍କର ଦ୍ୱାରା, ଇଏ କ'ଣ ସାଧାରଣ କଥା? ସେତିକି ପରିଶ୍ରମ, ସେତିକି ଅଭ୍ୟାସ ନ କଲେ ଏ ସମର କଳା କଦାପି ହୋଇପାରିବ ନାହିଁ। ଆମେ କହିଦେବା ସେ ବୁଲେଇ ଦେଉଛନ୍ତି, ଆପଣ ଥରେ ଧରନ୍ତୁ ତ ଉତ୍ତପ୍ତ ଇଏ ହେଉଛନ୍ତି ଅଗ୍ନି। ଅଗ୍ନିକୁ ଧରି ସମ୍ପୂର୍ଣ୍ଣ ଭାବରେ ତାକୁ ପୁଣି ସେଇ କୌଶଳୀ ସହିତ ଦେଖନ୍ତୁ କିପରି ଭାବରେ ଦୁଇ ହାତକୁ ଚଲେଇବା, ତା ସହିତ ପଦ ମଧ୍ୟ ସେଇଭଳି ଭାବର ସହିତ ଚାଳନା କରିବା, ଆଗକୁ ଆଗକୁ ବଢ଼ିବା, ପଛକୁ ପଛକୁ ଆସିବା, ଇଏ କ'ଣ ସାଧାରଣ କଥା? ଇଏ ସାଧାରଣ ନୁହଁ, ଅସାଧାରଣ ଆଜ୍ଞା। ଏଇ ଅସାଧାରଣକୁ ସାଧନା କରିଥାନ୍ତି, ସାଧନା ବିନା କିଛି ହୁଏ ନାହିଁ। ମହାପ୍ରଭୁଙ୍କର ପାଖରେ ବିନା ସାଧନାରେ କିଛି ହେଇନାହିଁ କି ହେବ ନାହିଁ ମଧ୍ୟ। ସେଇଥିପାଇଁ ମହାପ୍ରଭୁ ଏଠାରୁ ଶିକ୍ଷା ଦିଅନ୍ତି, ସମସ୍ତ ପ୍ରକାର ଆପଣ ସାଧନା କର, ସାଧନା ଦ୍ୱାରା ହିଁ ସବୁ କିଛି ପ୍ରାପ୍ତି ହେଇଯିବ। ସାଧିବା ଦ୍ୱାରା ସାଧକ ହୋଇଯାଇଥାନ୍ତି। ସାଧାରଣ ଗୋଟିଏ ପଦାର୍ଥ ଯେତେବେଳେ ସାଧିଥାଏ, ସେ ଚନ୍ଦନ ଯେତେବେଳେ ଆହା ଆକାଶବାଜି କଥା କୁହାଯାଉଥିଲା, ସେ ଆକାଶବାଜି ମଧ୍ୟ ଆଜ୍ଞା ଫୁଟି ଉଠୁଛି। ଯେତେବେଳେ ବଡ଼ ବଡ଼ ସାମନ୍ତ ଭିତରକୁ ଗଲେଣି, ବାଣ ଫୁଟୁଛି, ମହାପ୍ରଭୁ ଆସୁଛନ୍ତି ବୋଲି। ଏଇ ହେଉଛି ଭାବ ଆଜ୍ଞା। ଯେପରି ଭାବରେ ମହାପ୍ରଭୁ ଯେତେବେଳେ ଆଗମନ କରନ୍ତି ସେତେବେଳେ ବାଣ ଫୁଟିଥାଏ ତାହାର, ସେଥିପାଇଁ ତ ମହାପ୍ରଭୁଙ୍କର ବାଣ ଫୁଟୁଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, ଶ୍ରବଣ ମଧ୍ୟ କରୁଛନ୍ତି। ପୁନର୍ବାର ସେଇ ଚକାନୟନ, ତା ସହିତ ଦେବୀ ସୁଭଦ୍ରାଙ୍କର ଦର୍ଶନ। ଆଜ୍ଞା ଆସିନାହିଁ ଦେବୀ ସୁଭଦ୍ରାଙ୍କର ଜ୍ୱର ଫିଟା ଯାଇନାହିଁ, କାରଣ ସେପଟେ ବଡ଼ ବଡ଼ ସାମନ୍ତ ପହଞ୍ଚିବେ, ରତ୍ନ ସିଂହାସନ ଉପରେ ଚଢ଼ିବେ, ସେପଟେ ମହାପ୍ରଭୁଙ୍କର ରୁନ୍ଧା ଯିବ, ଏପଟେ ରୁନ୍ଧା ପିଠା ଯିବ। ଯାହା ବଡ଼ ଭାଇ କହୁଥିଲେ, ଯେପର୍ଯ୍ୟନ୍ତ ସେପଟେ ରୁନ୍ଧା ଯାଇନାହିଁ, ଶେଷଦେବ ଭାଇ କହୁଥିଲେ ମହାପ୍ରଭୁଙ୍କର ସେପଟେ ରୁନ୍ଧା ନ ହେବା ପର୍ଯ୍ୟନ୍ତ ଏପଟେ ରୁନ୍ଧା ଖୋଲା ଯାଏ ନାହିଁ। ଇଏ ହେଉଛି ପରମ୍ପରା, ଯାହାକୁ କୁହାଯାଇଛି ଗୋଟି ପହଣ୍ଡି। ଗୋଟିଏ ଯାଇ ପହଞ୍ଚିବେ ସେ ରତ୍ନ ସିଂହାସନ ପାଖରେ, ତାପରେ ଯାଇ ମହାପ୍ରଭୁଙ୍କର ଯିଏ ବି ହଉ, ଯେପରି ଭାବରେ ସୁଭଦ୍ରା ଦେବୀ ସୁଭଦ୍ରାଙ୍କର ଇଚ୍ଛା ହେଲେ ମଧ୍ୟ ଯାଇପାରିବେନି। ବଡ଼ ଭାଇ ଚାଲିଗଲେଣି, ମୁଁ ଟିକେ ପଳାଏ। ବଡ଼ ଭାଇ କିପରି ଭାବରେ ବଡ଼ ଭାଇ ଗଲେ ଭିତରକୁ, କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ଟିକେ ଶୋଷ କରୁଥିବ, ଟିକେ ପାଣି ବଢ଼େଇ ଦେବି, ଏଇଭଳି ଭାବ ଥିଲେ ମଧ୍ୟ ସୁଭଦ୍ରା ଯାଇପାରିବେ ନାହିଁ। କାହିଁକି ନା ସିଏ ମଧ୍ୟ ଭାବରେ ବନ୍ଧା, କର୍ମରେ ବନ୍ଧା ହେଲେ ମଧ୍ୟ ସିଏ ମଧ୍ୟ ଭାବରେ ବନ୍ଧା। ଶକ୍ତି ସ୍ୱରୂପିଣୀ ମହାଦେବୀ, ଯାହାଙ୍କୁ ଭଦ୍ରେ ସୁଭଦ୍ରେ ବୋଲି କୁହାଯାଇଛି, ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନಂ ସସତ୍ୟ ଶୁଭಂ ସୁଭଦ୍ରିକାಂ କାମ୍ପିଲବାସିନୀ ବୋଲି କୁହାଯାଇଛି ଆଜ୍ଞା। ଯାହାଙ୍କର ଶକ୍ତି ବିନା ଇଏ ମଧ୍ୟ ପବନ ଯେତେ ବେଗ କଲେ ମଧ୍ୟ ପତ୍ରଟିଏ ହଲେ ନାହିଁ, ହଲିବ ନାହିଁ। ଇଏ ହେଉଛି ମହାପ୍ରଭୁ ମହାଦେବୀଙ୍କର ଶକ୍ତି, ଶକ୍ତି ସ୍ୱରୂପିଣୀ ସିଏ ହେଉଛନ୍ତି।
ସେଇ ଶକ୍ତି ସ୍ୱରୂପିଣୀଙ୍କର ଦ୍ୱାରା ତ ଆଜି ଶକ୍ତି ପ୍ରଦର୍ଶନ ନା। ଶକ୍ତି ନଥିଲେ ଶକ୍ତି ପ୍ରଦର୍ଶନ କୁଆଡ଼େ ଆସିବ? ତାଙ୍କୁ ଶକ୍ତି ରୂପରେ ଦେଖିଲେ ସେ ଶକ୍ତି, ସେ ଭକ୍ତି ରୂପରେ ଦେଖିଲେ ସେ ହେଉଛନ୍ତି ଭକ୍ତି, ସେ ହେଉଛନ୍ତି ସବୁ କିଛି। ଜ୍ଞାନୀ ରୂପରେ, ଜ୍ଞାନ ରୂପରେ ଦେଖିଲେ ସେ ହେଉଛନ୍ତି ମଧ୍ୟ ଜ୍ଞାନୀଙ୍କର ସମସ୍ତ ପ୍ରକାର, ସେ ହେଉଛନ୍ତି ଶାରଦାଙ୍କର ରୂପ ମଧ୍ୟ କୁହାଯାଇଛି। ଇଏ ଦେଖୁଛନ୍ତି ଜଗନ୍ନାଥଙ୍କର କେତେବେଳେ ତୁଳସୀ ଲାଗି ହେଉଛି ତ କେତେବେଳେ ମାଳତୀ ଫୁଲ ଲାଗି ହେଉଛି, କେତେବେଳେ ମଲିମାଳ ମଧ୍ୟ ମହାପ୍ରଭୁଙ୍କୁ ଲାଗି ହେଉଛି। ମନରେ ଚିନ୍ତା କରିଦେଇ ଆସିଛନ୍ତି ମଲିମାଳଟିଏ ଧରି, ମହାପ୍ରଭୁ ଆପଣଙ୍କୁ ଦେବି ବୋଲି। ମଲିମାଳ ଶ୍ୟାମକୁ ଦେବି ମନ ତୋଷିବିରେ। ମନ ତୋଷିବା ପାଇଁ, ମହାପ୍ରଭୁଙ୍କର ମନ ତୋଷିବା ପାଇଁ କିଏ କ'ଣ କରୁଛି? ମହାପ୍ରଭୁଙ୍କର ହରିବୋଲ ଧ୍ୱନି ପକଉଛି। ହରିବୋଲ ଧ୍ୱନି ପକେଇ ହୁଳହୁଳି ଧ୍ୱନି ଦ୍ୱାରା ପ୍ରକମ୍ପିତ କରୁଛି ମହାପ୍ରଭୁଙ୍କର ମନକୁ ଟିକେ ମୋହିବା ପାଇଁ। ହରିବୋଲ ଯେତେବେଳେ ପକଉଛି, ଇଚ୍ଛା ମହାପ୍ରଭୁ ଆପଣଙ୍କର କାନରେ ବାଜୁ, ମୁଁ ଆପଣଙ୍କର ପାଇଁ ଆପଣଙ୍କର ପାଖକୁ ଆସିଛି। ମୁଁ ଆପଣଙ୍କୁ ନ ଦେଖିଲି ନାହିଁ, ଆପଣଙ୍କର ନଜର ତ ସବୁ ଆଡ଼କୁ ପଡୁଛି ନା। ଏ ଯେତେବେଳେ ବାଦ୍ୟ ଯାଇ ଆପଣଙ୍କର ହରିବୋଲ ଧ୍ୱନି, ହୁଳହୁଳି ଧ୍ୱନି ଯେତେବେଳେ ଆପଣଙ୍କର ପାଖରେ ବାଜିବ, ଆପଣ ତ ମୋର ଚିହ୍ନି ପାରିବେ ନା କଣ୍ଠସ୍ୱର। ସେଇଥିପାଇଁ ମଧ୍ୟ ହରିବୋଲ ଧ୍ୱନି, ହୁଳହୁଳି ଧ୍ୱନି ଆଉ ବିଭିନ୍ନ ପ୍ରକାରର ଜୟକାର ଧ୍ୱନି ମଧ୍ୟ ସେବକମାନେ ପକେଇଥାନ୍ତି, ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖରେ ପକେଇଥାନ୍ତି। ଅଗଣିତ ବ୍ରାହ୍ମଣମାନେ ମଧ୍ୟ ମହାପ୍ରଭୁଙ୍କର ପାଖରେ ବେଦଧ୍ୟୟନ, ବେଦ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ପଢ଼ିଥାନ୍ତି। ମହାପ୍ରଭୁ ଆପଣ ଯାଉଛନ୍ତି ଯେତେବେଳେ, କାହିଁକିନା ଆପଣ ପା ଗମନ କରନ୍ତି ସେଇ ବେଦ ଦ୍ୱାରା, କାହିଁକିନା ବେଦମୟ ରଥରେ ବେଦ ଦ୍ୱାରା ଆପଣ ଗଡ଼ିଥାନ୍ତି। କାହିଁକିନା ରଥାରୂଢ଼ ଗଚ୍ଛନ୍ ପତି ମିଳିତ ଭୂଦେବ ପଟଳେ। ଏ ଭୂମିର ଦେବତା ହେଉଛନ୍ତି କିଏ ନା ବ୍ରାହ୍ମଣମାନେ। ବ୍ରାହ୍ମଣ ମାନଙ୍କର ସ୍ତୁତିରେ ପ୍ରାଦୁର୍ଭାବ ପତିପଦମୁପାକର୍ଣ୍ଣ ସଦୟ, ଯାହାଙ୍କର କର୍ଣ୍ଣ ଆପଣଙ୍କର କର୍ଣ୍ଣରେ ପଡ଼ିବା ମାତ୍ରକେ ଇଏ ନନ୍ଦୀ ଘୋଷ ଗଡ଼ିଥାଏ, ତାଳଧ୍ୱଜ ଗଡ଼ିଥାଏ। ଆହା ଆହା ଅପୂର୍ବ ଏ ସଂଯୋଗରେ ଆପଣ ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ସମସ୍ତ ସେବକ ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ସେଠାରେ ବଡ଼ବାଡ଼ ସାମନ୍ତଙ୍କୁ ଛାଡ଼ି ଆଗମନ କରିବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଯେତେବେଳେ ସମସ୍ତେ ଆସି ପହଞ୍ଚିଯିବେ ଦେବୀ ସୁଭଦ୍ରାଙ୍କର ରଥରେ, ସେତେବେଳେ ବାଜି ଉଠିବ ପୁନର୍ବାର ଘଣ୍ଟନାଦ। ଘଣ୍ଟନାଦରେ ମୁଖରିତ ହେବ ସେ ସ୍ଥାନ। ତାପରେ ଡୋର ଫିଟିବ, ମହାଦେବୀ ସ୍ୱତନ୍ତ୍ର ଭାବରେ ଆସିବେ। ଚାରମାଳ ଉପରେ ଯେତେବେଳେ ପହଞ୍ଚିଯିବେ, ସେତେବେଳେ ମହାପ୍ରଭୁଙ୍କର ମହାଦେବୀଙ୍କର ପାଖରେ ମଧ୍ୟ ରାଘବ ଦାସ ମଠ ତରଫରୁ ଯାହା ପ୍ରସ୍ତୁତ କରାଯାଇଥିବ, ଟୋପର ହେଉ କିମ୍ବା ଛୋଟ ଟାହିଆ ହେଉ ମଧ୍ୟ ଲାଗି କରାଯିବ। ତାପରେ ପରେ ସମ୍ପୂର୍ଣ୍ଣ ଭାବରେ ଗମନ କରିବେ। ଇଏ ଅଦ୍ଭୁତ ଦୃଶ୍ୟକୁ ସମସ୍ତେ ଅନେଇ ବସିଛନ୍ତି ମଧ୍ୟ, ଜଗନ୍ନାଥ ମଧ୍ୟ ଅପେକ୍ଷା କରିଛନ୍ତି। ଭଉଣୀ ଗଲା ପରେ ପରେ, କାହିଁକିନା ଆଗେ ଚାଲେ ବଳଭଦ୍ର ପଛେ ଚାନ୍ଦ ମୁହିଁ। ଆଗରେ ବଳଭଦ୍ର ବଡ଼ବାଡ଼ ସାମନ୍ତ ଯାଇସାରିଛନ୍ତି, ସୁଭଦ୍ରାଙ୍କର ଅପେକ୍ଷା, ସୁଭଦ୍ରା ଯାଇସାରିଲେ ତ ମୁଁ ଯିବି ନା। ସେଥିପାଇଁ ମଧ୍ୟ ମହାପ୍ରଭୁ ନିଜେ ଅପେକ୍ଷା କରିଛନ୍ତି। ସେବକମାନେ ଅପେକ୍ଷା କରି ବସି ଯାଇଛନ୍ତି ଜଗନ୍ନାଥଙ୍କର ସେଇ ନନ୍ଦିଘୋଷ ରଥରେ। ଏ ନନ୍ଦିଘୋଷ ରଥରେ ମହାପ୍ରଭୁ ଅଛନ୍ତି ବୋଲି ଆଜ୍ଞା ସମସ୍ତେ ବସିଛନ୍ତି। ମହାପ୍ରଭୁ ଛାଡ଼ିଦେଲେ, ମହାପ୍ରଭୁ ଯେତେବେଳେ ଛାଡ଼ିକି ଚାଲି ଯାଆନ୍ତି ଯେଉଁ ସ୍ଥାନ, ଶିରି ତୁଟିଯାଏ ଆଜ୍ଞା, ସତ କଥା। ଯେପରି ଭାବରେ ରତ୍ନ ସିଂହାସନକୁ ମହାପ୍ରଭୁ ଛାଡ଼ି ଚାଲି ଯାଇଥିଲେ, ଏପଟେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଖୋଲା ଥିଲା, ସବୁ ଥିଲା, ସବୁ କରୁଥିଲେ, ସବୁ ଚାଲିଥିଲା, କିନ୍ତୁ ସେତେ ଲୋକ ଗହଳି ନଥିଲେ, କେହି ଆସୁନଥିଲେ ସବୁ ମହାପ୍ରଭୁଙ୍କର ସେଇ ଗୁଣ୍ଡିଚା ମନ୍ଦିରରେ। ଏ କଥାକୁ ଆଗକୁ ଆଗକୁ ନେବା ପାଇଁ ମୋ ପାଖରେ ମଧ୍ୟ ବଡ଼ ଭାଇ ଶେଷଦେବ ଭାଇଙ୍କୁ ସମ୍ପୂର୍ଣ୍ଣ ଭାବରେ ଶେଷଦେବ ଭାଇଙ୍କର ତ କହିସାରିଛନ୍ତି, ତାଙ୍କ ପରେ ତ ମୋତେ ଆଦେଶ ଆସିଥିଲା, ମୁଁ କହୁଥିଲି। ଏବେ ପଣ୍ଡିତ ଭଜରାମ ଶତପଥୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ମୋର ବଡ଼ ଭାଇଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ଆଗକୁ ଆଗକୁ ଆଗେଇ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ।